କେନ୍ଦୁଝର ପାଣ୍ଡପଡ଼ା ଥାନା ମଧ୍ୟପୁର ଗାଁରେ ବେଆଇନ ମହୁଲି ମଦ ଭାଟିରେ ଚଢ଼ାଉ କରାଯାଇଛି। 1500 କିଲୋ ମହୁଲି ପୋଚ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ। ଏନେଇ ପଣ୍ଡାପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଗୋଦାମ ତାଲା ଭାଙ୍ଗି 40 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍। ଢେଙ୍କାନାଳ ଜିଲ୍ଲା ବାଲିମ ଥାନା ଅଞ୍ଚଳରେ ଥିବା ଏକ ସପ୍ଲାୟରଠୁ ଚୋରି ହୋଇଛି। ଗୋଦାମରେ ଲାଗିଥିବା ସିସିଟିଭି ଏବଂ ହାର୍ଡ ଡିସ୍କ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏନେଇ ମାଲିକ ବାଲିମ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ପାଖାପାଖି ତ ଅନୁମାନ କରାଯାଉଛି 40 ଲକ୍ଷ ନିଶ୍ଚିତ ହେବ ବୋଲି ମୁଁ ଅନୁମାନ କରୁଛି, ଯେତିକି ଖାଲି ନଜର ପକେଇଛି, କାହିଁକିନା ଭିତରକୁ ମୁଁ ସମ୍ପୂର୍ଣ୍ଣ ଯାଇନି। ଆଉ ସବୁଗୁଡ଼ାକ ତ କଷ୍ଟଲି ଜିନିଷ ଆମର ସବୁ, ହିନ୍ଦୁସ୍ତାନ ଲିଭର ହେଉ, ସେ ତେଲ ହେଉ, ଏଗୁଡ଼ା ସବୁ କଷ୍ଟ ଆଇଟମ୍ ଥିଲା, ଯେଉଁଗୁଡ଼ାକି ଫେୟାର ଆଣ୍ଡ ଲଭଲି କ୍ରିମ୍ ହେଉ, କାର୍ଟୁନ୍ ର୍ୟାକ୍ ପୁରା ଫାଙ୍କା ହେଇଯାଇଛି। ହର୍ଲିକ୍ସ କାର୍ଟୁନ୍ରେ ବି ଗୁଡ଼ାଏ ଦେଖିଲି ଯେ ଯେଉଁ ଟାଇପ୍ର ର୍ୟାକ୍ ଆମର ଥିଲା, ତ ସେ ର୍ୟାକ୍ ବି ପୁରା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସକୁ ବଡ଼ ସଫଳତା। 4 ଜଣ ଚୋରକୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ନଗଦ 76,000 ଟଙ୍କା, 2ଟି ମୋଟରସାଇକେଲ ଏବଂ 4ଟି ମୋବାଇଲ ଜବତ କରାଯାଇଛି। 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁନା ଖସଲା ବୋଲି ନାନପାଟଣା ଡକାୟତି କେସ୍ରେ ସେ ଥିଲା ଏବଂ ଆପଣ କହିଲି ଯେଉଁ ଗୋବିନ୍ଦ ଖରା ବୋଲି ସେ ମଧ୍ୟ ପଇସା ପତ୍ର କଲେକ୍ସନ ଏକ୍ସଟର୍ସନ କେସ୍ରେ ମଧ୍ୟ ବୈପାରୀ ଗୁଡ଼ାରେ ଥିଲା। ବାକି ଅନ୍ୟମାନଙ୍କର ମଧ୍ୟ ଆମେ ଯାଞ୍ଚ ଚାଲିଛି, ସେଗୁଡ଼ାକ ଆସିଲା ପରେ ଆପଣଙ୍କୁ ଜଣାଇବୁ।
ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ୍ ହୋଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟର ଖେଳ ଶିକ୍ଷକ ଚାଉଳ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ ଓ ଅଭିଭାବକ। ଘଟଣାର ତଦନ୍ତ ସହିତ ଖେଳ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯିଏ ବିଗତ ଦିନରୁ ଖାଇ ଆସୁଥିଲେ, ପରମ୍ପରାଗତ ଭାବେ ଖାଇ ଆସୁଥିଲେ, ଅଭ୍ୟାସ ଯେଉଁ ଅଛି ସେ ପରମ୍ପରା ଭଙ୍ଗାଯାଉ। ସରକାର ପରିବର୍ତ୍ତନ ଆଣି ସ୍ୱଚ୍ଛତା ଆସିଲାଣି, ତେଣୁକରି ବର୍ତ୍ତମାନ ଆମ ସ୍କୁଲରେ ମଧ୍ୟ ଆମେ ସ୍ୱଚ୍ଛତା ଚାହୁଁଛୁ। ଆଉ ଯିଏ ପିଲାଙ୍କର ଖାଦ୍ୟ 7-8 ବର୍ଷ ଧରି ହରିଲୁଟ୍ କରୁଥିଲା ତାକୁ ତୁରନ୍ତ ଦଣ୍ଡ ଦିଆଯାଉ।
ସେ ଚାଉଳ କୁଆଡ଼େ ଗଲା ମୁଁ କେମିତି କହିବି? ମୁଁ ତ କହିପାରିବିନି ନା ଚାଉଳ କୁଆଡ଼େ ଗଲା। ମୁଁ ଅଭିଯୋଗ ଅଫିସ ଜଣାଇ ଦେଇଛି ଏ ବିଷୟରେ ଯେ ସାର୍ ଏମିତି ଅଫିସରୁ ଗୋଟେ ଫୋନ୍ ଆସିଥିଲା ମୋ ପାଖକୁ ଯେ ଡବଲ୍ ଭାଉଚର୍ ଯାଇଛି। ତାପସ କୁମାର ସ୍ୱାଇଁ ଯେ PTI ଅଛନ୍ତି, ତେଣୁ ସାର୍ କହିଲେ ଯେ EBO sir କହିଲେ ଯେ ଆଉ ସାର୍ ନାହାନ୍ତି, ମୁଁ ଅଫିସ୍ ଯାଏ, ଗଲେ ବୁଝିକି ଜଣେଇବି କ'ଣ।
ଗଞ୍ଜାମର ନାବାଳିକାଙ୍କୁ ମୁମ୍ବାଇରେ ଦୁଷ୍କର୍ମ ଅଭିଯୋଗ। ଘଟଣା ପ୍ରଘଟ କଲେ ହତ୍ୟା ଧମକ ଦେଉଥିଲା ଦୁଷ୍କର୍ମକାରୀ ଯୁବକ। ନାବାଳିକା ଜଣକ ଚୁପ୍ ହୋଇ ରହୁଥିଲେ। ଗର୍ଭବତୀ ହେବା ପରେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଅଭିଯୁକ୍ତ ପ୍ରଥମେ ସଞ୍ଜୟ ଥରାଟକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ନାବାଳିକାଙ୍କୁ ବ୍ରହ୍ମପୁର ଶିଶୁ ସୁରକ୍ଷା କମିଟିକୁ ପଠାଯାଇଛି। ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ସହିତ 20,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି ମୟୂରଭଞ୍ଜ କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 1 ବର୍ଷ କାରାଦଣ୍ଡ ଭୋଗିବେ ଅଭିଯୁକ୍ତ। ଅଭିଯୁକ୍ତ ହେଲେ ମୟୂରଭଞ୍ଜ ବଡ଼ସାହି ଥାନା ଶିଆଳିଘାଟି ଗାଁର କାହ୍ନୁ ମାରାଣ୍ଡି, ହୃଦାନନ୍ଦ ନାୟକ ଓ ସୋଲେ ହାଁସଦା। 2018 ମସିହା ଅଗଷ୍ଟ 24 ତାରିଖରେ ଘଟିଥିଲା ଘଟଣା।
ଯେଉଁ ମାନସିକ ବିକୃତିଗ୍ରସ୍ତ ଗୋଟେ ମହିଳାକୁ ରେପ୍ କଲେ, ସେଥିରେ 10 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ଫାଇନ୍ ଶୁଣେଇଛନ୍ତି 10,000 ଟଙ୍କା ଇନ୍ ଡିଫଲ୍ଟ 1 ଇୟର୍। 376Dରେ ଯେଉଁଟା ଆମର ଗ୍ୟାଙ୍ଗ ରେପ୍ କୁହାଯାଉଛି, ସେଥିରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, 10,000 ଟଙ୍କା ଫାଇନ୍ ଏବଂ ଇନ୍ ଡିଫଲ୍ଟ 1 ଇୟର୍ ଇମ୍ପ୍ରିଜନମେଣ୍ଟ ଶୁଣାଇଛନ୍ତି।
ଚାଷୀଙ୍କ ପାଇଁ ବୋରୱେଲ୍ ଖନନ କରିବା ଆଳରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଜଣକୁ ଗିରଫ କଲା ସିନ୍ଧେକେଲା ପୋଲିସ। ସିନ୍ଧେକେଲା ଥାନା ଅଞ୍ଚଳର ଚାନ୍ଦତରା, ଭୁଟସାଗୁଡ଼, କଣ୍ଡରା, କୁଡ଼ସୁଡ଼ ଗ୍ରାମର ଚାଷୀଙ୍କୁ ବୋରୱେଲ୍ ଖୋଳିବା ପାଇଁ ପ୍ରଲୋଭନ ଦେଖାଇ 60 ଜଣ ଚାଷୀଙ୍କଠାରୁ ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ପିଙ୍କି ରଣା, ବିଜୟ ରଣା, ଆରିଆନ ରଣା ତିନିଟା ଆକାଉଣ୍ଟରେ ପଇସା ନେଇଛନ୍ ଆର୍ ସେମାନେ ଏଇଛନ୍ ଆମର ଉପରେ ସେ ପଇସା ଖାଇଦେଲେ ଆର୍ କିଛି ଚୁପ୍ ପଡ଼ି ଦେଇଛନ୍। ଖାଲି ପଇସା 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 ନେଲେ ଫିର୍ ବି ଆସିଲେ ଆର୍ 500-500 ଦିଆହେଇଛେ। ସେମାନେ କିଛି କହିବାକେ ଇଛନ୍ କହିଲେ ଫୋନ୍ ବି ରିସିଭ୍ ନେଇ କରବାର୍। ଇଛନ୍ ଆମେ ସେମାନକେ ଧରଲୁ ଆର୍ ସେମାନକେ ଥାନାରେ ଦ୍ୱାରସ୍ଥ କରିଛୁଁ।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗ୍ରାମବାସୀଙ୍କ ଅଭିଯୋଗ। ସମ୍ବଲପୁର ଜମନକିରା ବ୍ଲକ ଗୟଲମୁଣ୍ଡି ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକ ମନବୋଧ ପଟେଲଙ୍କ ବିରୋଧରେ ଗ୍ରାମବାସୀ ଜମନକିରା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଧାନ ଶିକ୍ଷକ ସ୍କୁଲର ଅନେକ ସରକାରୀ ଆସବାବପତ୍ର ହେରଫେର କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ଟିଚର କାଣା କରବା ଆଜ୍ଞା? ଆମକୁ ଆଉ ଛୁଆମାନଙ୍କୁ କାଣା ପଢ଼ାବା ସେ? ଆମେ କାଣା ଚାହୁଁ ଆଜ୍ଞା, ଯେନ୍ ମାଷ୍ଟରଟା ଦେଇଛନ୍ ତାକୁ ନେଇଯାଇଛନ୍, ତାକର ବଦଲା ଜଣେ ଦଉଁ, ନିଲେ ତ ସେ ମାଷ୍ଟର କି ଆମକୁ ଏମିତି ଫେରେଇ ଦଉଁ।
ଅଭିଯୋଗ ହେଇଥିଲା, ମୁଁ ଦେଇଛି, ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଛି। ସେଟା ଇନକ୍ୱାରି କରି 2-3ଟା ପଏଣ୍ଟରେ ସେ ଦେଇଥିଲେ, ଆଉ ମୁଁ ଦେଇଛି ତାକୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ହେଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବା।
ଥାନା ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଘେରିଲେ ନୂଆଗଡ଼ ଗ୍ରାମବାସୀ। ନୂଆଗଡ଼ ଗାଁ ଓ ଦେହୁରୀ ଗାଁ ଦେବୀଙ୍କ ପାଇଁ ଥିବା ଜମିକୁ ଚାଷ କରି ଆସୁଥିଲେ। ତେବେ ଦେବୀଙ୍କ ପୂଜା ଆରାଧନାରେ ଅବହେଳା ହେଉଥିବା ଅଭିଯୋଗ ହେଉଥିଲା। ଏନେଇ ଥାନା ଘେରାଉ ସହିତ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ।
ଗାଁ ପିଲାମାନେ ଆମେ ବସିକି ନିଷ୍ପତ୍ତି କଲୁ ଯେ ଦେହେରି ତ ସେବକାରୀ ଦେବତ୍ୱ ବିଭାଗର ଜମି ସେ ଉପଭୋଗ କରୁଛେ, ଯେହେତୁ ଉପଭୋଗ କରୁଛେ ଉପଯୁକ୍ତ ହିସାବରେ ପୂଜା କାହିଁ ନାଇଁ କରବା? ଆମର ତ ଏଇନେ ଦେବତ୍ୱ ବିଭାଗର ଇଏ ଆମର ସବ୍ କଲେକ୍ଟର ଅଛନ୍, ଥାନା ଅଛନ୍, ସେଥିଲାଗି ଆମେ ସବ୍ କଲେକ୍ଟରଙ୍କୁ ବି ଦରଖାସ୍ତ କଲୁ ଏବଂ ଥାନା ଘରେ ଗଲା ଅଭିଯୋଗ କରୁଛୁ। ତାର ପ୍ରତିକାର ପାଇବା ଲାଗି ଆମେ ଇଚ୍ଛା କରୁଛୁ, ଆମର ଅଧିକା ଦରକାର ନାହିଁ।
ଜଗତସିଂହପୁର ଜିଲ୍ଲା 662 ବର୍ଗ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟାପକ କର୍ମଚାରୀମାନେ ଯୋଗ ଦେଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଶିକ୍ଷକମାନଙ୍କର ଯେଉଁ ଦାବି ଦିବସ, ସେଇ ଦାବି ଦିବସରେ ପୁଣି ଆମେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ପିଲାମାନଙ୍କର ପାଠପଢ଼ା ଠପ୍ କରି ଆମେ ରାଜରାସ୍ତାରେ ଆନ୍ଦୋଳନ ମାର୍ଗ ଆପଣେଇବା ପାଇଁ ବାଧ୍ୟ ହେବୁ, ଯେଉଁ ପର୍ଯ୍ୟନ୍ତ ସରକାର ସର୍ଭିସ କଣ୍ଡିସନ ସହିତ ପେନସନ ନୀତି ଘୋଷଣା ନ କରନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସହିତ ନାରୀ ଦୁଷ୍କର୍ମ ଆଦି ବୃଦ୍ଧି ପାଉଥିବା ବିଜେଡିର ଅଭିଯୋଗ ପ୍ରତିବାଦରେ ଖୋର୍ଦ୍ଧା ବେଗୁନିଆ ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ। ବେଗୁନିଆ ପୋଷ୍ଟ ଅଫିସ ଛକରୁ ଶତାଧିକ ଛାତ୍ରଛାତ୍ରୀ ବିଶାଳ ରାଲି କରିଥିଲେ। ପରେ ଥାନା ଅଧିକାରୀଙ୍କୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେରିକା ବି ଗାଇଡ଼ଲାଇନ୍ ଜାରି କରିସାରିଛି ଯେ ଓଡ଼ିଶା ନାରୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ତେଣୁ ଏହି ଯେଉଁ ଆମର କଳଙ୍କର ଥପା ଲଗେଇଛନ୍ତି ବିଜେପି ସରକାର ଆସିକି, ଏହାର କାର୍ଯ୍ୟାନୁଷ୍ଠାନ ନେଇ ଏ କଳଙ୍କକୁ ହଟାଇବାକୁ ଆମେ ଦାବି କରୁଛୁ, ନହେଲେ ସରକାର ଗାଦି ଛାଡ଼ିଦେବାକୁ ଦାବି କରୁଛୁ।
ଆପଣମାନେ ନିଜେ ସାକ୍ଷୀ ରହିଲେ ଏ ପ୍ରତିବାଦ ଆଗକୁ ଆହୁରି ଭୀଷଣ ରୂପ ନେବ। ଇଏ ତ ଥିଲା ତ ଆରମ୍ଭ ଅଛି। ଯଦି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗେ, ୟାର ଉଚିତ ଜବାବ ଯୁବ ଛାତ୍ର ଜନତା ଦଳ ଦେବ।
ମହିଳା ସୁରକ୍ଷା ପାଇଁ ସୁନ୍ଦରଗଡ଼ ବିଜେଡି ଯୁବ ଛାତ୍ରର ବିକ୍ଷୋଭ। ଡିଆରଡିଏ ଛକରୁ ଏକ ରାଲି ବାହାରି ଏସ୍ପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ଏସ୍ପିଙ୍କ ଜରିଆରେ ପୋଲିସ ଡିଜିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଛାତ୍ର ଯୁବମାନଙ୍କ ପ୍ରତି ଯଦି ଓଡ଼ିଶା ସରକାର ଯଦି ଅବହେଳା କରିକି ଚାଲିବେ, ଆସିବା ସମୟରେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାରେ ଓହ୍ଲେଇବ, ତାର ପରିଣାମ ଭୟାବହ ହେବ, ତାର ଜିମ୍ମେଦାର ନିଜେ ଓଡ଼ିଶା ସରକାର ହେବେ।
ଏ ସରକାର ଠିକ ହିସାବରେ ସରକାର ଚଲେଇ ପାରୁନି, ନାରୀକୁ ସୁରକ୍ଷା ଦେଇପାରୁନି। ତା ପ୍ରତିବାଦରେ ଆଜି ଆମେ ଏସ୍ପିଙ୍କ ମାଧ୍ୟମରେ ମହାନିର୍ଦ୍ଦେଶକ ପୁଲିସ ଡିଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେନାଗାବେରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କିନ୍ତୁ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ କେଉଁ କାରଣ ଅନୁସାରେ ତାଙ୍କୁ ବଦଳି କରାଯାଇଛି, ଆଉ ତାଙ୍କୁ ପୁଣି ଥରେ ସେଇଠାରେ ଥଇଥାନ ବ୍ୟବସ୍ଥା କରାଯାଉ। ଅସୁବିଧା ତ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ସେଇଠି ଗୋଟେ ଗାର୍ଲସ ହାଇସ୍କୁଲ, ଲେଡ଼ିସ୍ ଆସନ୍ତୁ, କିଛି ଇଏ ନାହିଁ, କିନ୍ତୁ ଜେଣ୍ଟସ୍ ଆମକୁ ନ ଦିଆଯାଉ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା କଲେଜ ଛକରେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 2008ରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତ ସମସ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଅଗଷ୍ଟ 16ରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ପୂର୍ବ ସରକାର କାହିଁକି ଏଭଳି ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କଲେ, ତା ଯେଉଁ ପାଇଁ ଆମେ ସଫର ହେଲୁ। ଆଗାମୀ ଦିନରେ ନିଶ୍ଚିତ ଅଗଷ୍ଟ 16 ତାରିଖରେ ଥିବା ଶିକ୍ଷକ ଦାବି ଦିବସରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆମେ ବା ଆମର ସଂଘ 10 ଥର ଦେଖା କଲାଣି, କୌଣସି ଲାଭ ଏପର୍ଯ୍ୟନ୍ତ ହେଇପାରୁନି। ଆମେ ଯେଉଁ ଅଗଷ୍ଟ 16 ତାରିଖରେ ଯେଉଁ ରାଜରାସ୍ତା ଧାରଣା ଦେବୁ, ଅଧ୍ୟାପକ କର୍ମଚାରୀ ପାଖାପାଖି ଓଡ଼ିଶାରୁ 5000ରୁ ଅଧିକ ସାମିଲ ହେବେ। ଆଉ ଏଥିପାଇଁ ଯେଉଁ ଧାରଣା ଆମେ କରିବୁ, ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ରହିବ ରାଜରାସ୍ତାରେ, ସେଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ରୁଙ୍ଗଟା ମେଟାଲସ୍ କମ୍ପାନୀ ପ୍ରତିଷ୍ଠା ବିରୋଧରେ ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ପକ୍ଷରୁ ବିକ୍ଷୋଭ। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକ ଦାନବସ ଗାଁରୁ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେତେ ସବୁ ସାମିଲ ହେଇଥିଲେ, ମୁଁ ଧନ୍ୟବାଦ ଦେବି ସମସ୍ତ ମାଝୀ ବାବା ଏବଂ ପାରଗାନା ବାବାଙ୍କୁ। ଆଗାମୀ ଦିନରେ ଯଦି ଦରକାର ପଡ଼େ, ଏଠି ରାଇରଙ୍ଗପୁର କ'ଣ ପୁରା ଭାରତବର୍ଷରେ ସମସ୍ତେ ଆଦିବାସୀ ଏକତ୍ରିତ କରି ଆସେକା ତରଫରୁ ସରକାରଙ୍କ ବିରୁଦ୍ଧରେ ଆମେ ନିହାତି ତାଙ୍କର ବିରୋଧ କରିବୁ ଏବଂ ଆଗାମୀ ଦିନରେ ସମସ୍ତ ଆଦିବାସୀ ମାନଙ୍କୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
କେବେ ହେଲେ ବି ରୁଙ୍ଗଟା କମ୍ପାନୀ କି ଅନ୍ୟ କିଛି ବି ଆମ ପାଣି ଜଳ ଦୂଷିତ ହେଲା ଭଳି ଆମେ କିଛି ବି ଫ୍ୟାକ୍ଟ୍ରି ଆମେ ଏଠି ବସିବା ପାଇଁ ଦେବାନି। ଆମ ଚାଷ ହିଁ ଜୀବନ, ଚାଷ ହିଁ ଜୀବନ, ଆମର କାମ ହିଁ ଜୀବନ।
ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଲା ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦାବିରେ କାର୍ଯ୍ୟ ବନ୍ଦ ଡାକରା ଦେଇଛି ସଂଘ। ସରକାର କୌଣସି ନିଷ୍ପତ୍ତି ନ ନେଲେ ଆସନ୍ତା 16 ତାରିଖରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଯଦି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ, କାର୍ଯ୍ୟବନ୍ଦ ଡାକରା ଦିଆଯିବ। କାର୍ଯ୍ୟବନ୍ଦ ଡାକରା ଆଜି ଯେଉଁ ଦେଇଛୁ, 16 ତାରିଖରୁ ଆମେ ସେଇଟାକୁ ଧାରଣାକୁ ଓହ୍ଲେଇବୁ ଗାନ୍ଧୀ ମାର୍ଗରେ। ସେଥିପାଇଁ ସରକାର ଦାୟୀ ରହିବେ। ତ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଶୀଘ୍ର ଅନୁଦାନ ପ୍ରାପ୍ତ ପରିସରଭୁକ୍ତ କରନ୍ତୁ।
ସଂଘ ନିଷ୍ପତ୍ତି ନେଇଛି, ଯଦି ଅଗଷ୍ଟ 15 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ତାହେଲେ 16 ତାରିଖ ଗାନ୍ଧୀ ମାର୍ଗରେ, ମହାତ୍ମା ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ସଂଘ ଆସିବ ଏବଂ ତାର ଦାବି ଉପସ୍ଥାପନା ପାଇଁ, ନିଜର ହକ୍ ପାଇଁ ଲଢ଼େଇ କରିବ।
ଓଡ଼ିଶା କୃଷକ ସଭା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 5 ଦଫା ଦାବିଗୁଡ଼ିକ ପୂରଣ କରିବାକୁ ଢେଙ୍କାନାଳ ଓଡ଼ିଶା କୃଷକ ସଭା ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ଜିଲ୍ଲା କମିଟି ଅନୁରୋଧ କରିଛନ୍ତି।
ଏଇ ଯେଉଁ ସରଳୀକରଣ ପାଇଁ ଆଉ ପ୍ଲସ୍ ଆମର ଯେଉଁ ତାକୁ ଆମେ ଏକ୍ସଟେନସନ୍ କରିବା ପାଇଁ ସରକାରକୁ ଆଜି ଆମେ ଏଇ ଦାବିପତ୍ର କରେଇଛୁ। ଇଏ ହେଉଛି ଆସନ୍ତା ବର୍ଷର ଯେଉଁ ବିଫଳତା ଦେଖାଇବା ପାଇଁ, ଏ ବର୍ଷ ଆହୁରି ବିଫଳତା ଏବଂ ଏହାର ଭୋଗିବେ, ଦୁର୍ଦ୍ଦଶା ଭୋଗିବେ ଚାଷୀ। ସେଇଥିପାଇଁ ଆଜି ସମସ୍ତେ ଚାଷୀମାନେ ଏକାଠି ହେଇଛନ୍ତି, କାରଣ ଆମେ ଜାଣିବା 2000 ବି ରହୁଛି ଏହା ଯେ ଆମର ଯେଉଁଭଳି ଭାବରେ ସେ କରିଛନ୍ତି ଅଗଷ୍ଟ 20 ତାରିଖରେ, ସେଟାକୁ ଆମେ ସେପ୍ଟେମ୍ବର 25 ତାରିଖ ପାଇଁ କହିଛୁ ଏବଂ ଧାନ ପଞ୍ଜୀକରଣର ସରଳୀକରଣ ଭାବରେ ଯେମିତି ସବୁ ଚାଷୀ ଏଥିରେ ଧାନ ଦେଇପାରିବେ, ସେଇଭଳି ଭାବରେ ସରଳୀକରଣ ଭାବରେ କରାଯାଉ।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଗକୁ ଛାତ୍ର ସଂସଦ ନିର୍ବାଚନ, କଲେଜମାନଙ୍କରେ ଦେଖାଯାଉଥିବା ଉତ୍ତେଜନା ଅଶାନ୍ତ ପରିସ୍ଥିତି ଦେଖାଦେଇଛି। ଏଥିପାଇଁ ଶାସକ ବିଜେପିକୁ ଦାୟୀ କରିଛି ବିଜେଡି।
ଏସ୍ପିଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଦେଇ ଦାବିପତ୍ର ଦେଇଛୁ। ଆମେ ଚାହୁଁଛୁ ଆ ପ୍ରତି ପଦକ୍ଷେପ ନିଆଯାଉ। ଯେଉଁମାନେ ମହିଳାଙ୍କୁ ମାନେ ଖରାପ ବ୍ୟବହାର କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଇନ ଶୃଙ୍ଖଳା ବ୍ୟାହତ କ୍ଷେତ୍ରରେ ରାଜ୍ୟରେ ଏକ ନମ୍ବର ହେବ, ନାରୀ ନିର୍ଯାତନା କ୍ଷେତ୍ରରେ ଏକ ନମ୍ବର ହେବ ଏବଂ ଏ କଥାକୁ ଉଦ୍ବେଗର ସହିତ ଆମେ ଗ୍ରହଣ କରୁଛୁ। ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ଏକଥାରେ ପ୍ରତିବାଦ କରାହେବ, ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ପରିସରରେ ଜାତୀୟ କୃମି ନାଶ ଦିବସ ଉପଲକ୍ଷରେ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗସେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକଙ୍କୁ ବିଭିନ୍ନ କୃମିଜନିତ ରୋଗ ବିଷୟରେ ଅବଗତ କରାଯାଇଥିଲା।
ଦେଖାଦିଏ ବେଳେ ବେଳେ, ଯାହାକୁ ଅଧିକାଂଶ ପ୍ୟାରେଣ୍ଟସ୍ ଭୟଭୀତ ହୁଅନ୍ତି, କିନ୍ତୁ ଏଥିରେ କିଛି ଭୟଭୀତ ହେବା ଆବଶ୍ୟକ ନାହିଁ। ଏହା ଅଟୋମେଟିକଲି କମିଯାଏ। ତ ମୁଁ ଭାବୁଛି ଏ ପ୍ରୋଗ୍ରାମଟା ନିହାତି ଫଳପ୍ରଦ ହେବ।
ଆଉ 19 ତାରିଖ ଦିନ ମପଅପ୍ ଡେ ହେବ। ଯେଉଁ ଛୁଆମାନେ କୌଣସି କାରଣବଶତଃ ଔଷଧ ଖାଇନଥିବେ, ସେମାନେ ଆସିକରି 19 ତାରିଖରେ ଔଷଧ ଖାଇବେ। ଆଉ ଏଇଟା ଖାଇବା ଫଳରେ ସମସ୍ତଙ୍କର ମାନସିକ ଅବସ୍ଥା, ତାଙ୍କର ଶାରୀରିକ ଅଭିବୃଦ୍ଧି, ସ୍କୁଲରେ ଆଟେଣ୍ଡାନ୍ସ ସବୁ ମାନେ ଉନ୍ନତି ହେବ।
ରାଜ୍ୟରେ କଲେଜ କ୍ୟାମ୍ପସଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି ଦାବିରେ ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଓ ଯୁବ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ଗୋପାଳପୁର ଥାନା ପରିସରରେ ପହଞ୍ଚିଥିଲା। ପରେ ଥାନା ଅଧିକାରୀଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ଏବଂ ତଥା ଗଞ୍ଜାମ ଜିଲ୍ଲାରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଏ ସବୁକୁ ନେଇ ଆଜି ଆମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଗୋପାଳପୁରର ଥାନାକୁ ଆସି ଆମେ ଆଇଆଇସିଙ୍କୁ ମେମୋରାଣ୍ଡମ୍ ଦେଇଛୁ ଶାନ୍ତି ପରିବେଶ କ୍ୟାମ୍ପସ ମଧ୍ୟରେ ଆଣିବା ପାଇଁ।
ଆଜ୍ଞା, ଓଡ଼ିଶାବାସୀ ସହିପାରୁନାହାନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ଦାବିପତ୍ର ଆଜି ବିଜେପି ଉଦ୍ଦେଶ୍ୟରେ ଦେଇକି ଆସିଲୁ। ଯଦି ଏସବୁ ଦାବିପତ୍ର ଉଚିତ ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଆମେ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ରାଜରାସ୍ତାରେ ଓହ୍ଲାଇ ଆହୁରି ଆନ୍ଦୋଳନ ତୀବ୍ର କରିବୁ।
ଢେଙ୍କାନାଳ ଜିଲ୍ଲାରେ ସାଇବର ଠକେଇ ରୋକିବା ପାଇଁ ପ୍ରୟାସ। ସାଇବର କ୍ରାଇମ୍ ସଚେତନତା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଜିଲ୍ଲା ପୋଲିସ ମିଳିତ ଭାବରେ ସାଇବର ଠକେଇ ରୋକିବାକୁ ନିଷ୍ପତ୍ତି ନେଇଛନ୍ତି।
ବ୍ୟାଙ୍କର ଆମର ସଫ୍ଟୱେୟାର ଅଛି, ଯେଉଁଟାକି ଦିନ ରାତି ସେମାନେ କାମ କରୁଛନ୍ତି। ସେମାନେ ଆମ ବ୍ୟାଙ୍କକୁ ଇମେଲ୍ ଜରିଆରେ ସେଇ ଆକାଉଣ୍ଟ ଗୁଡ଼ାକର ଲିଷ୍ଟ ବି ଦେଉଛନ୍ତି, ଯେଉଁଟାକି ଆମେ ଡିସ୍କସ୍ କଲୁ ଆପଣଙ୍କ ଢେଙ୍କାନାଳ ପୋଲିସ ସହିତ। ସେ ଆକାଉଣ୍ଟ ଗୁଡ଼ାକର ଇନଫର୍ମେସନ୍ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରିବୁ, ଆଉ ଯେଉଁ କ୍ରିମିନାଲ୍ ମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଢେଙ୍କାନାଳ ପୋଲିସ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ବି ନେବ।
ସ୍ପେଶାଲ ଟ୍ୟାକ୍ସ ହେଲା ଆଜି ବ୍ୟାଙ୍କ ସହ ସମସ୍ତ ବ୍ୟାଙ୍କ, ଯେଉଁ ନ୍ୟାସନାଲାଇଜଡ଼ ବ୍ୟାଙ୍କ ଏବଂ ପ୍ରାଇଭେଟ୍ ବ୍ୟାଙ୍କିଂ ସିଷ୍ଟମ୍ ସହ ଆମର ପୋଲିସର ଗୋଟେ ଟ୍ୟାକ୍ସ ଫୋର୍ସ ହେଲା, ଏହାକୁ ରୋକାଯାଇପାରିବ।
ଭିନ୍ନକ୍ଷମ ବୃଦ୍ଧାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଦେଉଳଗାଁ ପଞ୍ଚାୟତ ଘୁମର ଗାଁର ବୃଦ୍ଧା ପଦ୍ମା ସାହୁଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ବାର୍ଦ୍ଧକ୍ୟ ହେତୁ ପଦ୍ମା ଚଲାବୁଲା କରିପାରୁନଥିଲେ। ବିଡିଓଙ୍କ ନିର୍ଦ୍ଦେଶ ପରେ ପାଟଣାଗଡ଼ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବୃଦ୍ଧାଙ୍କ ଘରକୁ ଯାଇ ତଦନ୍ତ କରିବା ସହିତ ଗୋଟିଏ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି।
ଗୋଟେ କମ୍ପ୍ଲେନ୍ ଆସିଥିଲା ପାଟଣାଗଡ଼ ବ୍ଲକର ଦେଉଲଗାଁ ପଞ୍ଚାୟତର ଘୁମେର ଗାଁରେ ଗୋଟିଏ ବୁଢ଼ୀ ମା ତାଙ୍କ ଗୋଡ଼ ଲାଗି ଚାଲିପାରୁନାହାନ୍ତି ବୋଲି, ଆଉ ସେ ଘୋଷାରି ଘୋଷାରି ଯାଉଛନ୍ତି ବୋଲି। ତ ତାର ଗୋଟେ ଫିଲ୍ଡ ଭେରିଫିକେସନ୍ କରାଗଲା ଆଉ ଆଜି ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରାଗଲା, ଯେମିତି ସେ ସୁବିଧାରେ ସବୁ ଜାଗା ବୁଲି ଯାଇପାରିବେ।
ଢେଙ୍କାନାଳ ବାଜି ଚୌକସ୍ଥିତ ବାଜି ଚୌକ ବ୍ଲକ କ୍ଲବର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କ୍ଲବର ସଦସ୍ୟଙ୍କୁ ନେଇ ସାମାଜିକ ନାଟକ କେତେ ଦୁଃଖ ଦବୁ କହ ଦୈବ ନାଟକ ମଞ୍ଚସ୍ଥ ହୋଇଥିଲା। ଶେଷରେ ବ୍ୟକ୍ତିବିଶେଷ ଓ କଳାକାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରତିବର୍ଷ ଆନୁଆଲ ଫଙ୍କସନ୍ କରିକି ଗୋଟିଏ ସବଜେକ୍ଟରେ ଅପେରା କରନ୍ତି, ଯେଉଁଟା ଆଜି ହେଉଛି 29 ବର୍ଷର ଉଦଯାପନୀ ଦିବସ। ଏଥିପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଅନୁଷ୍ଠାନର ଉନ୍ନତି କାମନା କରୁଛି ଏବଂ ସେମାନେ କେମିତି ଆଗକୁ 100 ବର୍ଷ ଆଗକୁ ନେଇଯାଆନ୍ତି।
ଆଶା କରୁଛୁ ଯେ ତାଙ୍କର କାର୍ଯ୍ୟକ୍ରମ ଆଗକୁ 100 ବର୍ଷ ପୂର୍ତ୍ତି ହେଉ ଆଉ ସେମାନଙ୍କର ଯାହା ବି ସହଯୋଗ ଆମକୁ ଦରକାର, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ। ସେମାନେ ଆଜି ଆମକୁ ଡାକିଥିଲେ, ଆମେ ଆସିଥିଲୁ, ବହୁତ ଖୁସି ଲାଗିଲା ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାୟାବାବା ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ। ଏଥିରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ସମସ୍ତ ବିଭାଗର ସର୍ବାଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ ବିଧାୟକ।
ବିଭିନ୍ନ ସମସ୍ୟା କଥାକୁ ନେଇକରି ବର୍ତ୍ତମାନ ଆମ ସରକାର ମଧ୍ୟ ଯୋଜନା କରାଇଛନ୍ତି, ଯେଉଁଥିରେ ଯଦି କୌଣସି କେତେବେଳେ ଦରକାର ପଡ଼ିବ, ପିଲାମାନଙ୍କ ଉପରେ ଅସୁବିଧା ହେଉଛି, ଯେଉଁଟାକି ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ମଧ୍ୟ ଗଠନ କରାଗଲା, ତାକି ପିଲାମାନେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତୁରନ୍ତ ସମାଧାନ କରିବେ।
ରାଇସ୍ ମିଲ୍ ମେସିନ୍ରେ ଆଙ୍ଗୁଠି କଟି ଶ୍ରମିକ ଗୁରୁତର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଚଟୁଆନକା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୁରୁତର ଶ୍ରମିକ ହେଉଛନ୍ତି ମେସିନ୍ ଚାଳକ ବୈରାଗୀ ମାଝୀ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣା। ପୁରୁଷ ବନ୍ଧୁ ପ୍ରଜ୍ଞାଂଶୁ ଦାସ ବାବୁଙ୍କୁ ଗିରଫ କରିଛି ପୋଲିସ। ଗତ 2 ତାରିଖରେ ନାବାଳିକା ଜଣକ ଟ୍ୟୁସନରୁ ଆସୁଥିବା ବେଳେ ପୁରୁଷ ବନ୍ଧୁ ସାଙ୍ଗଙ୍କ ସହ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। କୌଶଳ କ୍ରମରେ ନାବାଳିକା ଜଣକ ଖସି ଆସିଥିଲେ। ପରେ ପରିବାର ଲୋକେ ଘଟଣା ବାବଦରେ ଉଦଳା ଥାନାରେ ଅଭିଯୋଗ କରିଥିଲେ।
ଗତ 4/8/25 ତାରିଖରେ ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇ ବାବଦରେ ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି, 314 ନମ୍ବର କେସ୍। ସେ କେସ୍ ଆଧାରରେ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ ନେଇଛି, ତାକୁ ଭିକ୍ଟିମ୍ ରେସ୍କ୍ୟୁ କରିଥିଲା ଏବଂ ଯେ ତାର ମୁଖ୍ୟ ଅଭିଯୁକ୍ତ, ତାର ବୟଫ୍ରେଣ୍ଡ ହେଉଛି, ତା ନାଁ ହେଉଛି ପ୍ରଜ୍ଞାଂଶୁ ଦାସ ବାବୁ, ତାକୁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଏଥିରେ ତାକୁ ସହଯୋଗ କରିଥିବା ଆଉ 2ରୁ 4 ଜଣ ଲୋକ ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କୋର୍ଟ
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦା ସ୍ଥିତ ଏକ ବ୍ୟାଙ୍କରୁ ତାଲା ଭାଙ୍ଗି ଲୁଟ୍। ନଗଦ 1 ଲକ୍ଷ ଟଙ୍କା ସମେତ 3 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହଖଣ୍ଡ ଗାଁ ସ୍ଥିତ ଏକ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ନଗଦ 14,400 ଟଙ୍କା, 10ଟି ମୋବାଇଲ ଫୋନ୍ ଓ 7ଟି ବାଇକ୍ ଜବତ କରାଯାଇଛି। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ବେଆଇନ ମୋରମ ଚୋରାଚାଲାଣ ଅଭିଯୋଗରେ 3 ହାଇୱା ଜବତ। 3 ଜଣ ଚାଳକଙ୍କୁ ଅଟକ ରଖି ତଦନ୍ତ କରୁଛି ଗୁଡ଼ିସାହି ଫାଣ୍ଡି ପୋଲିସ। ବାରଙ୍ଗ ରାମଦାସପୁର ଶିଳ୍ପାଞ୍ଚଳରୁ ପ୍ରତିଦିନ ଚୋରାରେ ମୋରମ ଚାଲାଣ ହେଉଥିବା ଖବର ପାଇ ଗୁଡ଼ିସାହି ଫାଣ୍ଡି ପୋଲିସ ଚଢ଼ାଉ କରି ହାଇୱା ଜବତ କରିଛି। ଗଞ୍ଜାମ ହିଞ୍ଜିଳି ଥାନା ସିକିରି ଗ୍ରାମ ଋଷିକୁଲିଆ ନଦୀରୁ ବେଆଇନ ବାଲି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। 10ଟି ବାଲିବୋଝି ହାଇୱାକୁ ଅଟକାଇ ପୋଲିସର ଜିମା ଦେଲେ ଗ୍ରାମବାସୀ। ବାଲିଘାଟରେ ଜେସିବି ମେସିନ୍ରେ ବେଧଡ଼କ ବାଲି ଉଠାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାଲି ଗାଡ଼ି ଯିବା କଥା ହେଉଛି ରାତିରୁ। ପ୍ରଥମେ ତ ଲାଇସେନ୍ସ ନାହିଁ, ଇଏର ବର୍ତ୍ତମାନ ୱାଇଫର୍ମ ନାହିଁ, ଚଲେଇଛନ୍ତି। କିନ୍ତୁ ବାଲି ଗାଡ଼ି ଯିବା କଥା ଦିନ ବେଧଡ଼କ ବାଲି ଚାଲିଛି, ବେଧଡ଼କ ବାଲି ଦିନ ରାତି। ସ୍କୁଲ ପିଲା 500 ଡେଲି ଯାଉଛନ୍ତି ଗିରିଆ ସିକିରି ଦେଇକିରି। ଯେଉଁ ପ୍ରକାର ଆଜିକି 2 ବର୍ଷ ତଳେ ଜଣେ ମରିଯାଇଥିଲା ଚିପି ହେଇକିରି ହାଇୱାରେ, ଆଜି ଯଦି କିଏ ମରିଗଲେ ପ୍ରଶାସନ କିଏ କିଏ ଦାୟୀ ହେବ କି? ମୁଁ ପଚାରୁଛି ସେ ଜିନିଷଟା।
ରୋଷେଇ ବେଳେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ, ନିଆଁ ଲାଗି 2 ଆହତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ଛକ ନିକଟସ୍ଥ ଘଟଣା। ମହମ୍ମଦ ସାକୁଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ହଠାତ୍ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରି 2 ଆହତଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ। ଦିନ ଦ୍ୱିପହରେ ଖୁଲମଖୁଲା ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ପୋଲିସ ବାବୁ। ଗୋଟିଏ ବାଇକ୍କୁ ରିଲିଜ୍ କରିବାକୁ 2000 ଟଙ୍କା ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ମୟୂରଭଞ୍ଜ ଏସ୍ପି ଏସ୍ଆଇ ମୀନକେତନ ପ୍ରଧାନଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତେବେ ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ଯାଜପୁର ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ମନ୍ଦିରର ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ପରେ ଯାଜପୁର ପୌରପାଳିକାର ବରାହନାଥ ଦେବୀ ଦ୍ୱାରା ପ୍ରହରାଜପୁର ସମେତ ବିଭିନ୍ନ ୱାର୍ଡରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ଜିଲ୍ଲାପାଳ ତା ତତ୍ତ୍ୱାବଧାନରେ ରହିବେ ଏବଂ ମ୍ୟୁନିସିପାଲିଟି ମେଣ୍ଟେନାନ୍ସ କଥା ମଧ୍ୟ ଦେଖିବ। କାରଣ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଟଙ୍କାର ପ୍ରକଳ୍ପ ଏଠି ହେଇଛି, ତାର ରକ୍ଷଣାବେକ୍ଷଣର ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ ଜରୁରୀ ଥିବା କାରଣରୁ ଆମେ ତାକୁ ଅନୁଧ୍ୟାନ କରିବୁ।
ଏବଂ ଆପଣମାନେ ଜାଣିକି ଆମେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ, 94 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି। ତା ମଞ୍ଜୁରୀର ଚିଠି ମଧ୍ୟ ପ୍ରଶାସନ ପାଇସାରିଲାଣି। ଶୀଘ୍ର ତାର ପ୍ରୋସେସିଂ ଆରମ୍ଭ ହେଇକି, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇକି ସେ କାମ ଆଗକୁ ବଢ଼ିବ।
ପୋଲିସକୁ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ ପୋଲିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ପୋଲିସ ଦିନରାତି ପରିଶ୍ରମ କରି ଲୋକଙ୍କୁ ସୁରକ୍ଷା ଦେଉଛି, ତେଣୁ ସେମାନଙ୍କୁ ଉତ୍ସାହିତ କରିବାରେ ଏହି ଉଦ୍ଦେଶ୍ୟ।
ଗୋଟେ ଦେଖିଲୁ, ଆମର ଛୁଆମାନଙ୍କର କିଛି ଫିଅର୍ ରହୁଛି ପୋଲିସ ପ୍ରତି, ତ ଆମେ ଭାବିଲୁ ଯେ ପୋଲିସମାନଙ୍କୁ ସେମାନେ ଆମର ହେଲ୍ପିଂ ବଡି ଏଇଟା ଫିଲ୍ କରୁନ୍, ସେଥିଲାଗି ସେମାନଙ୍କ ତାଙ୍କ ଡର ଭାଙ୍ଗବାର୍ ଲାଗି ହିଁ ଆମେ ଏଇ ପ୍ରୟାସଟା କରିଛୁ।
ଯାହା ବି ହେଉଛି, ଏଇଟା ନୂଆ କଥା ଗୋଟେ ଯେ ଆମର ପାଟଣାଗଡ଼ରେ କିଡ୍ ଷ୍ଟୁଡେଣ୍ଟ ମାନେ, ଛୋଟ ଛୋଟ ଛୁଆମାନେ ଆସିକରି ଆମର ପୋଲିସମାନଙ୍କୁ ରାକ୍ଷୀ ବାନ୍ଧିକରି ଉତ୍ସାହିତ କଲେ। ସେଥିଲାଗି ଆମର ପୋଲିସ ସଂସ୍ଥା ତରଫରୁ, ବଲାଙ୍ଗୀର ପୋଲିସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ବିଭିନ୍ନ ଦାବିରେ କଟକରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଶିକ୍ଷକ ଓ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ଶୀଘ୍ର ପୂରଣ କରିବାକୁ ଦାବି ହୋଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ 30 ବର୍ଷ ଧରି ଭୋକ ଉପାସରେ ରହି ପିଲାମାନଙ୍କୁ ଆଜି ଶିକ୍ଷା ଦେଉଛନ୍ତି, ସମାଜର ମେରୁଦଣ୍ଡ ସାଜିଛନ୍ତି, ସେଇମାନଙ୍କୁ ସରକାର ଅଣହେଳା କରିଛି। ତାଙ୍କ ଭୋକିଲା ପେଟକୁ ଦାନା ଗଣ୍ଡେ ଯୋଗେଇ ଦେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ମାଗଣା ଖଟୁଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ସେ ପ୍ରତିଶ୍ରୁତିକୁ ରକ୍ଷା କରିପାରୁନାହାନ୍ତି।
ଅନେକ ଶିକ୍ଷକ ଅନୁଦାନ ନ ପାଇ ଘରକୁ ଫେରିଲେଣି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଅନୁଦାନ ପାଇନାହାନ୍ତି। ଦୀର୍ଘ 38 ବର୍ଷ, 37, 38 ବର୍ଷ ଚାକିରି କଲା ପରେ ସେ ଆଜି ରିକ୍ତ ହସ୍ତରେ ବିଦ୍ୟାଳୟରୁ ଯାଉଛି, ପେନସନ୍ ଟିକେ ନାହିଁ।
ନାରୀ ସୁରକ୍ଷା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ବିଶାଳ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ।
ପ୍ରତିଟି ଛାତ୍ରୀ ହେଉଛି ଏ ରାଜ୍ୟର, ଏ ଦେଶର ଭବିଷ୍ୟତ। ପ୍ରତିଟି ଛାତ୍ର ଏ ଦେଶର ଭବିଷ୍ୟତ। ତାଙ୍କ ପ୍ରତି କେବେ ବି ଅନ୍ୟାୟ ହେବାଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ। ଗୋଟେ ଓଡ଼ିଶା ଭଳିଆ ଗୋଟେ ଅଗ୍ରସର ରାଜ୍ୟ, ଗୋଟେ ଉନ୍ନତ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଦୁଃଖଦାୟକ।
ଆମର ଦାବି ଏତିକି କି ନାରୀକୁ ନିର୍ଯାତନା ଠାରୁ ମୁକ୍ତ କରାଯାଉ, ସୁରକ୍ଷା ଦିଆଯାଉ ସବୁ ସ୍ଥାନରେ। କଣ ପାଇଁ ସବୁବେଳେ ନାରୀକୁ ସବୁ ସମୟରେ ନିର୍ଯାତନା ଦିଆଯିବ? କଣ ପାଇଁ ସୁରକ୍ଷା ଦେଇପାରୁନ? ଆମେ ସବୁ ସମୟରେ ସବୁ ସ୍ଥାନରେ କହୁଛୁ ନାରୀକୁ ସୁରକ୍ଷା ଦିଆଯାଉ, କଣ ପାଇଁ ଦିଆଯାଉନି?
ପିଲା ଚୋରି ସନ୍ଦେହରେ ଯୁବକଙ୍କୁ କାବୁ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନୂଆଗାଁ ଏବଂ କଲଣା ଗାଁରେ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା ପରେ ଯୁବକ ଜଣଙ୍କ ଘର ଆଠଗଡ଼ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ତେବେ ସେ ପିଲା ଚୋର ନୁହେଁ, କୌଣସି କାମରେ ଆସି ଏଠାରେ ଅଟକିଥିଲେ। ହଠାତ୍ ଲୋକଙ୍କ ପାଟି ଶୁଣି ଦୌଡ଼ିଥିଲେ ବୋଲି ଯୁବକ କହିଛନ୍ତି। ଫାଇଲେରିଆ ନିରାକରଣ ପାଇଁ ବରଗଡ଼ ସିଡିଏମ୍ଓଙ୍କ ସାମ୍ବାଦିକ ସମ୍ମିଳନୀ। ବରଗଡ଼ ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଆସନ୍ତା 10ରୁ 19 ତାରିଖ ପର୍ଯ୍ୟନ୍ତ ବଟିକା ପ୍ରଦାନ କରାଯିବ। ଜିଲ୍ଲାବାସୀ ଟିକା ନେଇ ଫାଇଲେରିଆ ମୁକ୍ତ କରିବାକୁ ସିଡିଏମ୍ଓ ଆହ୍ୱାନ ଦେଇଛନ୍ତି।
ଆମେ ଜିଲ୍ଲାବାସୀଙ୍କୁ ଏହି ଆହ୍ୱାନ ଦେବୁ ଯେ ସମସ୍ତେ ଆଗ୍ରହର ସହିତ ନିର୍ଭୟରେ ସେମାନେ ଆଗଭର ହେଇକି ଆସନ୍ତୁ ଏବଂ ଔଷଧ ସେମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟରଙ୍କ ସାମ୍ନାରେ ସେମାନେ ଔଷଧ ସେମାନେ ସେବନ କରନ୍ତୁ। ତାଙ୍କ ଭିତରେ ଯେଉଁ ଭୟ ଭ୍ରାନ୍ତି ରହିଛି ଯେ ଏଇ ଔଷଧ ଖାଇଦେଲେ ଏକ ସାଙ୍ଗରେ 8ଟି ଟ୍ୟାବଲେଟ୍ କି 7ଟି ଟ୍ୟାବଲେଟ୍ କି 6ଟି ଟ୍ୟାବଲେଟ୍ ଖାଇଲେ କିଛି କାଳେ ରିଏକ୍ସନ୍ ହେଇଯିବ, ତେଣୁ ଏଇ ଭୟ ଭ୍ରାନ୍ତିଟାକୁ ସେମାନେ ଦୂର କରିଦିଅନ୍ତୁ।
କଟକ ଆଠଗଡ଼ ଗୋହିରୀମୁଣ୍ଡ ଛକ ନିକଟ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ତିଗିରିଆ ବ୍ଲକର ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ମୁଖ୍ୟ ଅତିଥି ଭାବରେ ଯୋଗଦେଇ 46 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରିଛନ୍ତି।
ତ ଆମ ଅଞ୍ଚଳର ବରିଷ୍ଠ ନାଗରିକମାନେ ଯେମିତି ସୁବିଧା ସୁଯୋଗ ପାଇବେ, ତାଙ୍କ ଧନ ଜୀବନ ସମାଜରେ ସେମାନେ ଯେମିତି ଅବହେଳିତ ହୋଇଛନ୍ତି, ସେଥିପାଇଁ ପୁଲିସ ପ୍ରଶାସନ ବିଶେଷ ଭାବରେ ବରିଷ୍ଠ ନାଗରିକ ଯେଉଁମାନେ ସମାଜର ପୁଞ୍ଜି, ସେମାନଙ୍କୁ କେମିତି ସୁରକ୍ଷା ଦେବ, ଇଏ ହେଲା ଆଜିର ପ୍ରଶ୍ନ।
ଅତି ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନେ 80 ଉପରେ ଅଛନ୍ତି, ସେମିତି ଲୋକଙ୍କୁ ଆମେ ଟାର୍ଗେଟ କରିକି ଟିକେ ଏକ୍ସଟ୍ରା ସେମାନଙ୍କ ପ୍ରତି ଆମେ ଧ୍ୟାନ ଦଉ ଆଉ ସେମାନଙ୍କର ସୁରକ୍ଷା ପାଇଁ ଏକ୍ସଟ୍ରା ଆମ ତରଫରୁ ଧ୍ୟାନ ଦିଆଯାଉଛି। ସେଇ କାର୍ଡରେ ତାଙ୍କର ବ୍ଲଡ ଗ୍ରୁପ ସବୁ ପ୍ରକାରର ଇଏ ରହୁଛି ତ।
ଓଡ଼ିଶାରେ ନାରୀ ନିର୍ଯାତନା ଅପରାଧ ବୃଦ୍ଧି ବିରୁଦ୍ଧରେ ଗଞ୍ଜାମ ଛତ୍ରପୁର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ ପକ୍ଷରୁ ବହୁ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁଭଳି ଭାବେ ନାରୀମାନଙ୍କୁ ସୁରକ୍ଷା ନାହିଁ, ଆଜି ରାଜ୍ୟରେ ଅରାଜକତା ସୃଷ୍ଟି ହେଇଛି। ତେଣୁ ତାରି ବିରୁଦ୍ଧରେ ଆଜି ଛାତ୍ରମାନେ, ଯୁବମାନେ ଆଜି ଏସ୍ପିଙ୍କୁ ଆଜି ମେମୋରାଣ୍ଡମ୍ ଦେବାକୁ ଆସିଥିଲେ ଯେ କ୍ୟାମ୍ପସ୍ ଭିତରେ, କଲେଜ ଭିତରେ ଯେମିତି ନାରୀ ସୁରକ୍ଷା ରହୁ, ଛାତ୍ରୀ ସୁରକ୍ଷା ରହୁ, ତା ପାଇଁ ଆଜି ଏ ମେମୋରାଣ୍ଡମ୍ ଦେବାକୁ ଆସିଥିଲେ। ଆଗାମୀ ଦିନରେ ଯଦି ଏହାର ସୁରକ୍ଷା ନ ଦିଆଯାଏ, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବ ବୋଲି ଆଜି ଚେତାବନୀ ଦିଆଯାଉଛି ବିଜେଡ଼ି ତରଫରୁ।